ମାତଳି ବୋଲି କହନ୍ତି, କିନ୍ତୁ ଦାରୁକ ହିଁ ହଉଛନ୍ତି ତାଙ୍କ ରଥର ସାରଥି। ତେବେ ଯେତେବେଳେ ଦକ୍ଷିଣରେ ଯୋଉଠି ବରାହ ବସନ୍ତି, ବରାହ ଭଗବାନ ବରାହ ସ୍ୱରୂପରେ ପଛପଟେ ତାହାର ନା ନନ୍ଦିଘୋଷ ରଥର ସେଇପଟେ ରାମ ଆଉ ନୃସିଂହ, ସେଇଠି ମାତଳି ବୋଲି ଲେଖା ହେଇଛି। ତେବେ ଦକ୍ଷିଣ ପଟରେ ଯୋଉ ରାମ ନୃସିଂହ ବିରାଜମାନ କରନ୍ତି, ଆଉ ବାମ ପଟରେ ତ୍ରିବିକ୍ରମ, ହନୁମାନ ଆଉ ରୁଦ୍ର, ରଥ ଦ୍ୱାର ଦେଶରେ ଇନ୍ଦ୍ର, ବ୍ରହ୍ମା। ଯୋଉ ବ୍ରହ୍ମା ଡାକୁ ଛାଡିଛନ୍ତି ମଣିମା ମଣିମା, ଯୋଉ ରୁଦ୍ର ଡାକି ଡାକ ଛାଡିଛନ୍ତି ଗୁହାରି ଶୁଣିମା, ଯୋଉ ବ୍ରହ୍ମା ରୁଦ୍ର ଏ ପର୍ଯ୍ୟନ୍ତ ମଧ୍ୟ ଯାହାଙ୍କୁ ଦର୍ଶନ କରିନାହାନ୍ତି ମଣିମା ମଣିମା ବୋଲି ଡାକୁଛନ୍ତି, ଗୁହାରି ଶୁଣିବା ବୋଲି ଡାକୁଛନ୍ତି, ଆମେ ସେଇ ଜଗନ୍ନାଥଙ୍କୁ ଦର୍ଶନ ପାଇବାର ସୁଯୋଗ ପାଉ ଆଜ୍ଞା। ଯୋଉଠି କାଶୀ ବିଶ୍ୱନାଥ 22 ପାହାଚ ତଳେ ଥାଇକିରି କେବେ ଦର୍ଶନ ହବ ବୋଲି ପଥିକ ମାନଙ୍କୁ ଭକ୍ତ ମାନଙ୍କୁ ପଚାରନ୍ତି, ପଚାରିବେ ଜଗନ୍ନାଥଙ୍କୁ ଦର୍ଶନ ହେଲା ପରେ, ଧନ ଟିକେ ପଚାରିବ ଜଗନ୍ନାଥଙ୍କୁ କେବେ ମତେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ଦେବେ। ଏଇଥିପାଇଁ 22 ପାହାଚ ତଳେ ଏ ପର୍ଯ୍ୟନ୍ତ ଅଛନ୍ତି କାଶୀ ବିଶ୍ୱନାଥ। 22 ପାହାଚ ତଳେ ଏ ପର୍ଯ୍ୟନ୍ତ ଯମ ବସିଛନ୍ତି, ଅପେକ୍ଷା କରିକି ବସିଛନ୍ତି ଯମଶିଳା ଭାବରେ, କେବେ ଦେଖା ହବ, କେବେ ଦେଖା ହବ। କାହାଙ୍କୁ ପଚାରନ୍ତି? ଆପଣ ମାନଙ୍କୁ ଆଜ୍ଞା ପଚାରନ୍ତି, ଭକ୍ତ ମାନଙ୍କୁ ପଚାରନ୍ତି। କାରଣ ସେ ଭକ୍ତ ପ୍ରିୟ ମାଧବ, ସ୍ତୁତି ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ। ଠିକ ସେଇଭଳି ଭାବରେ ଆପଣଙ୍କର ରଥ ଦେବୀ କୋଉମାନେ ନା, ରଥ ଦେବୀ ହଉଛନ୍ତି ଯୋଗମାୟା, ଶକ୍ତି, ବିମଳା ଆଉ ନନ୍ଦୀମୁଖ, ଆଉ ଯୋଉ କହନ୍ତି ବିଶେଷ ଭାବରେ ରଥର ଉପରେ ଦୁଇଟି ପକ୍ଷୀ ଭଳି ଥାନ୍ତି, ଗୋଟିଏ ଜୀବ ଗୋଟିଏ ପରମ। ଜୀବଟି ବାଁ ପଟକୁ ଚାହିଁଥିଲେ, ପରମଟି ଡାହାଣ ପଟକୁ ଚାହିଁଛି, ବିପରୀତ ଦିଗରେ। ଆମେ ଆମ ଭିତରେ ଏଇ ଶରୀର ଭିତରେ ଯୋଉ ଶରୀର ରୂପକ ରଥରେ ଦୁଇଟି ପକ୍ଷୀ ଅଛନ୍ତି, ଗୋଟିଏ ପକ୍ଷୀ ହଉଛନ୍ତି ଜୀବ ଆଉ ଗୋଟିଏ ହଉଛି ପରମ। ତାହାର ପ୍ରଦର୍ଶନ ସ୍ୱରୂପ, ତାହାର ପ୍ରତୀକ ସ୍ୱରୂପରେ ଆମେ ନନ୍ଦିଘୋଷ ରଥର ଚୂଡ଼ା ଭାଗରେ ଦେଖୁ ଦୁଇଟି ପକ୍ଷୀ, ବା ପ୍ରାୟ ବିଶେଷ ବହୁ ମନ୍ଦିରର ଚୂଡ଼ା ଭାଗରେ ରହନ୍ତି ଦୁଇଟି ପକ୍ଷୀ ପ୍ରତୀକାତ୍ମକ ଭାବରେ। ଜଣେ ଗୋଟିଏ ହଉଛି ଜୀବ ଆଉ ଗୋଟିଏ ହଉଛି ପରମ। ପରମ ଚାହିଁଛନ୍ତି, ଜୀବ ଖାଉଛି। ଏ ଶରୀର ଭିତରେ ଜୀବ ଖାଉଛି ଆଜ୍ଞା। ଭାତ, ଡାଲି, ତିଅଣ, ତରକାରୀ, କୁକୁଡ଼ା, ଛେଳି, ମେଣ୍ଢା, ମାଂସ, ମାଛ, କଇଁଚ, ଗେଣ୍ଡା ଯେତେ ପାରୁଛି ଖାଉଛି। ଜୀବ ଖାଉଛି ଆଜ୍ଞା। ବିପରୀତ ବୁଦ୍ଧି ହୁଏ ଯେତେବେଳେ ସେ ଅମଣିଷ ହେଇଯାଏ। ଯିଏ ଦେବତା ହେବାକୁ ଥିଲା ସେ ଅମଣିଷ ହେଇ ଗୋଟିଏ ତୃଣଭୋଜୀ ପଶୁ, ଗୋଟିଏ ତୃଣଭୋଜୀ ପଶୁ ବିବେକ ଥିବାରୁ ମଣିଷ ସେ। ଆମେ ଜାଣୁଛେ ମୋ ଭିତରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି। ମୂଳାଧାର ଚକ୍ରରେ ଅଛନ୍ତି ଗଣେଶ ବକ୍ରତୁଣ୍ଡି, ସ୍ୱାଧିଷ୍ଠାନ ଚକ୍ରରେ ଅଛନ୍ତି ରତି କନ୍ଦର୍ପ, ଏବଂ ମଣିପୁର ଚକ୍ରରେ ଅଛନ୍ତି ଦେବ କନ୍ଦର୍ପ, ମଣିପୁର ଚକ୍ରରେ ଅଛନ୍ତି ବ୍ରହ୍ମା ଓ ବ୍ରହ୍ମାଣୀ, ଅନାହତ ଚକ୍ରରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, ବିଶୁଦ୍ଧ ଚକ୍ର କଣ୍ଠ ଚକ୍ରରେ ଅଛନ୍ତି ଭଗବାନ ରୁଦ୍ର ଏବଂ ତାଙ୍କ ସହିତ ମା ଦୁର୍ଗା ଅଛନ୍ତି, ପାର୍ବତୀ ଅଛନ୍ତି। ତ୍ରିକୁଟରେ ଅଛନ୍ତି ମା ସାବିତ୍ରୀ ଏବଂ ସିନ୍ଥିରେ ଅଛନ୍ତି ମହାଲକ୍ଷ୍ମୀ ଏବଂ ସହସ୍ର ଦଳ ପଦ୍ମ ଉପରେ ରାଧାକୃଷ୍ଣ ବିରାଜମାନ କରିଛନ୍ତି ବା ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଶରୀର ଭିତରେ। ମୋର ବିଚାର ଏଭଳି ହବ, ମୋର ଖାଦ୍ୟ ଏଭଳି ହବ, ଯେମିତି ଅନ୍ନ ସେଇମିତି ମନ। ଏଇଥିପାଇଁ ଆମର ବିପତ୍ତି ଆଜ୍ଞା। ଏଇଥିପାଇଁ ବାର ବାର ଆମକୁ ଜୀବଜନିରେ ଜନ୍ମ ହବାକୁ ପଡୁଛି। ଏ କଥା କିଏ କହୁଛି? ପରମ କହୁଛନ୍ତି ଜୀବକୁ। ଏ ଜୀବ ପରମ ପ୍ରତୀକ କୋଉଥିରେ ନା ରଥରେ। ରଥରେ ପ୍ରଦାନ କରାହେଇଛି ଜୀବ ପରମ ତତ୍ତ୍ୱ। ଯେମିତି କୁହାଯାଇଛି ଯେ ଏଇ ଜୀବଟି ଆଉ ପରମଟିକୁ ଜାଣିବା ପାଇଁ ଭଗବାନ ରଥାରୂଢ ହେଇକି ଆସୁଛନ୍ତି ଆଜ୍ଞା। ରେ ଅଗଣିତ ପରାହତ ଜୀବ, ମୁଁ ଆନନ୍ଦ କରୁଛି, କାରଣ ମୁଁ ଜାଣି ଦେଇଛି, ମୁଁ ଜାଣିଛି ଯେ ମୁଁ କିଏ। ତୁମେ ଜାଣିନାହ ତୁମେ କିଏ, ତୁମେ ତୁମକୁ ଚିହ୍ନୁ ନାହଁ। ଏଇ ରଥଯାତ୍ରା ରଥ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳିଚ ଦୋଳ ଗୋବିନ୍ଦ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଯୋଉ କଥାଟି ଅଛି। ମୁଁ ତୁମକୁ ଜଣେଇବା ପାଇଁ ଆସିଛି। ହେତୁ ଉଦୟ ହଉ, ଶିଶୁ ଅନନ୍ତ ଦାସ ଯେମିତି ରଚନା କରିଛନ୍ତି ହେତୁଦୟ ଭାଗବତ, ଆମ ଭିତରେ ହେତୁ ଉଦୟ ହଉନାହିଁ ଆଜ୍ଞା। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ଆଜ୍ଞା, ପରମକୁ ଚିନ୍ତିଲେ ହିଁ ଆତ୍ମା ତାଙ୍କର ହେତୁ ଉଦୟ ହବ। ଦୟା କରନ୍ତୁ ଆଜ୍ଞା, ଆତ୍ମା ଶରୀର ଭିତରେ ଆତ୍ମାକୁ ଦୟା କରନ୍ତୁ ଆଜ୍ଞା। ଦୟା କଲେ ହିଁ ବୁଝି ହବ ପରମଙ୍କର ସତ୍ତା। ପରମକୁ ଜାଣିବା ପାଇଁ ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା ଆଡ଼ପ ମଣ୍ଡପକୁ ଯାତ୍ରା, ତାକୁ କହନ୍ତି ରାସ ମଣ୍ଡପ। ଭଗବାନ ଶ୍ରୀକୃଷ୍ଣ ଯୋଉ ବୃନ୍ଦାବନରେ ରାସ ସଞ୍ଚାର କରୁଥିଲେ, ରାସ କରୁଥିଲେ, ଅର୍ଥାତ୍ ଜୀବ ପରମର ମିଳନର ତତ୍ତ୍ୱ ହଉଛି ରାସ ବା ରାସ। ଯାହା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଯୋଉ ରାସ, ତାକୁ ରାସ ବୋଲି ରାସ ପଞ୍ଚାଧ୍ୟାୟରେ ଭାଗବତରେ ଆମେ ଦେଖୁଛେ। ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର 29, 30, 31, 32, 33 ବା ମୂଳ ସଂସ୍କୃତ ଅନୁସାରେ 30, 31, 32, 33, 34, ଏଇ 5 ଅଧ୍ୟାୟ ହଉଛି ରାସ ପଞ୍ଚାଧ୍ୟାୟ। ଇଏ ହଉଛି ବିଷୟ ଆଉ ବାସନାକୁ ଦୂର କରିକିରି ଜୀବ ପରମ ସହିତ ମିଳିତ ହବାର ଯୋଉ ପରାକାଷ୍ଠା, ଯୋଉ ଆନନ୍ଦ, ତାହା ହଉଛି ମହାରାସ। ଏଇ ମହାରାସ ପାଇଁ ଭଗବାନ ଜଗନ୍ନାଥ ଶ୍ରୀବତ୍ସ କଣ୍ଡଶାଳରୁ ପଦାକୁ ବାହାରି ଆସନ୍ତି ରଥାରୂଢ ହବା ପାଇଁ। ସେ ରଥ ହଉଛି ନନ୍ଦିଘୋଷ ରଥ। କେତେ ଶୀଘ୍ର ପହଞ୍ଚିବି ଯାଇକି କୋଉଠି ନା ରାସ ମଣ୍ଡପରେ। ଗୁଣ୍ଡିଚା ମାର କଥା ଅନୁସାରେ ମୁଁ ଗୁଣ୍ଡିଚା ମଣ୍ଡପକୁ ଯାଉଛି, ଠିକ ଅଛି। ଏବଂ ଗୁଣ୍ଡିଚା ମଣ୍ଡପକୁ ଜଗିଛନ୍ତି ଯୋଉମାନେ ଅଛନ୍ତି, ଜଗି ରହିଛନ୍ତି ଯୋଉ ଦେବୀ ଦେବତା ମାନେ, ଆଉ ଯେତେ ଅଛନ୍ତି ପିଶାଚୁଣୀ ପିଶାଚ ମାନେ ଅଛନ୍ତି, ସେମାନଙ୍କ କଥା ଅନୁସାରେ ମୁଁ ଯାଉଛି। ଭଗବାନ ବଡ କଥାବଦ୍ଧ, କଥା ସେ ମାନନ୍ତି। ଆମେ ସିନା କଥା ମାନୁନା। ଆମକୁ କୁହାଯାଇଛି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଆମେ ଜୀବନ ସାରା ମିଛରେ ରହିଗଲେ ଆଜ୍ଞା। ମୋବାଇଲରେ ଯେତେବେଳେ ଆମେ ଫୋନରେ କଥା ହଉ, କୋଉଠି ଏବେ ଅଛନ୍ତି ସାରେ? ନା ମୁଁ ଅଛି ଦୂରରେ ଅଛି, କୋଉଠି ନା ରାଉରକେଲାରେ ଅଛି। ମୁଁ ଘରେ ବୋଉ ଫୋନ କରୁଛି, ତୁ କୋଉଠି ଅଛୁ ରେ ଝିଅ କି ପୁଅ? ନା ମୁଁ ଆସିଥିଲି କଲେଜରେ ପାଠ ପଢିବା ପାଇଁ। ଦେଖିଲା ବେଳକୁ ସେ କୋଉଠି ଅଛି ଯାଇକିରି ନା ଯାଇକି ଉଠିଲାଣି କୋଉଠି ନା ମୟୂରଭଞ୍ଜରେ ଉଠିଲାଣି। କଣ କରି ନା ଘାଗରା ଦର୍ଶନ କରିବାକୁ ଆସିଛି। ଏବେ ଶୁଣିଥିବେ ଦିନେ ଦି ଦିନ ହେଲା ପିଲାମାନେ ଆସିଛନ୍ତି ସମୁଦ୍ରରେ ଗାଧୋଇବା ପାଇଁ, ଯୁବକ ପିଲା। କଣ ଅଛି ଖେଳୁଛ ଖେଳୁଛ ପାଣି ଭିତରେ ଗାଧୋଇକି ଗୋଟିଏ ଲହଡା ଆସିଲା, ନେଇଗଲା ସେ ପିଲାକୁ, ଏବେ ତାର ମୃତଦେହ ବାହାରିଛି ଆଜିରେ। ଦୟା କରନ୍ତୁ ଆଜ୍ଞା, ନିଜକୁ ନିଜ ଆତ୍ମାର ହେତୁ ଉଦୟ କରାନ୍ତୁ। ଏଇ ହଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତେବେ ବଡ କଥାଟି ହଉଛି ଯେ ଏଇ ଯୋଉ ଆମ ପାଖରେ ଯୋଉ ଆସିଲେ, ଯେ ଯୋଉ ଦେବୀ ମାନେ ଆସିଲେ, ନାଇଁ ନାଇଁ, ଯୋଉ କଥାଟି ଆମେ ଆସିଲେ ଜୀବ ଓ ପରମ ପକ୍ଷୀ ଦୁଇଟି, ଯାହାକୁ ଯୁବ ପକ୍ଷୀ ବା ଯୁଗ ପକ୍ଷୀ ଜୀବ ଓ ପରମ ବୋଲି କହୁଛେ। ଏହାର ରକ୍ଷକ କିଏ? ଗରୁଡ। ଆଉ ଏହାର ପତାକାର ସଂକେତ କଣ ନା ହନୁମାନ। ହନୁମାନ ବସିଛନ୍ତି। ଆଉ ରଥାରୂଢରେ ଯୋଉ ନେତ ଅଛି, ସେ ନେତର ନାଁ ହଉଛି ନନ୍ଦିଘୋଷ ରଥର ହଉଛି ତ୍ରୈଲୋକ୍ୟ ମୋହିନୀ ନେତ। ତ୍ରୈଲୋକ୍ୟ ମୋହିନୀ ଯେମିତି ମା ରାଧାରାଣୀକି କୁହାଯାଏ ହ୍ଲାଦିନୀ ଶକ୍ତି, ଠିକ ସେଇଭଳି ଭାବରେ ଭଗବାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ନେତର ନାଁ ହଉଛି ତ୍ରୈଲୋକ୍ୟ ମୋହିନୀ। ଆଉ ଯୋଉ ଦଉଡି ଟାଣନ୍ତି, ସେ ଦଉଡି ହଉଛି ଯେମିତି ମନ୍ଦର ପର୍ବତକୁ ବାସୁକି କୁ ଧରିକିରି ମନ୍ଦର ପର୍ବତକୁ ମନ୍ଥନ କଲା ପରେ ସମୁଦ୍ର ମନ୍ଥନରୁ ଦିବ୍ୟ ଦେବତା ମାନେ ଜନ୍ମ ନେଲେ, ମହାଲକ୍ଷ୍ମୀ ଜନ୍ମ ହେଲେ ସମୁଦ୍ର ମନ୍ଥନରୁ, ଔଷଧି ଜନ୍ମ ହେଲା, ଅମୃତ ଜନ୍ମ ହେଲା, ବିଷ ଜନ୍ମ ହେଲା, ଐରାବତ ହସ୍ତି ଜନ୍ମ ହେଲା, ଉଚ୍ଚୈଶ୍ରବା ଅଶ୍ୱ ଜନ୍ମ ହେଲା। ଠିକ ସେଇଭଳି ଭାବରେ ଆଉ ଗୋଟିଏ ନାଗକୂଳର ଜନ୍ମ, ସେ ହଉଛି ଶଙ୍ଖଚୂଡ। ରଜ୍ଜୁର ନାମ ଯୋଉ ଦଉଡ଼ି ଆମେ ଟାଣୁଛେ ବଡ ଦାଣ୍ଡରେ ଲମ୍ବିଯାଏ, ତାକୁ ଧରିକି ଟିକେ ଟାଣିଦବା, ସେ ହଉଛି ଶଙ୍ଖଚୂଡ। ଆଉ ଦେବତା ମାନେ ସମସ୍ତେ ସେଦିନ ହିଁ ଅପେକ୍ଷା କରିଥାନ୍ତି ଆଷାଢ ଶୁକ୍ଳ ତୃତୀୟାରେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସିବେ ବାହାରକୁ, ରଥାରୂଢ ହେବେ, ଆନନ୍ଦ କରିବା ପାଇଁ ସମସ୍ତେ ପୁଷ୍ପ ବୃଷ୍ଟି କରନ୍ତି। ଇନ୍ଦ୍ର ଠାରୁ ଆରମ୍ଭ କରି 33 କୋଟି କୁହନ୍ତୁ ବା 33 କୋଟି ଦେବତା କୁହନ୍ତୁ, ଏ ସମସ୍ତେ। ଆଉ ରଥର କୁମ୍ଭ ହଉଛି ହିରଣ୍ମୟ, ଆଉ ଦ୍ୱାରପାଳ ହଉଛନ୍ତି ଜୟ ବିଜୟ, ଆଉ ରଥର ଅଧୀଶ୍ୱର ହଉଛନ୍ତି ମହାପ୍ରଭୁ ଶ୍ରୀ ସ୍ୱୟଂ ଶ୍ରୀ ଜଗନ୍ନାଥ। ଚାରୁ ମୂର୍ତ୍ତି, ଜୀବନ୍ତ ମୂର୍ତ୍ତି ବିରାଜମାନ କରନ୍ତି ହଲି ଚହଲି ହଲି ଚହଲି, ଦୋଳେଇ ଦୋଳେଇ, ଆଜା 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 ଆଜା, ଝୁଲି ଝୁଲିକି ଆଜା ଆଜା ଆଜା, ଝୁଲି ଝୁଲିକି ଆଜା, ଝୁଲି ଝୁଲି କରି ମାତା ହସ୍ତି ଭଳି ଆସନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ବିଶେଷ ଭାବରେ ଜଗନ୍ନାଥ ଯୋଉ ତାର ଯୋଉ ଦୈର୍ଘ୍ୟ 34.1 2 ବୋଲି ଲେଖା ଅଛି। ଆଉ ତାର ଯୋଉ ଋଷି ମାନେ ଅଛନ୍ତି, ଦେବୀ ମାନଙ୍କ କଥା ଆମେ ଶୁଣି ସାରିଛେ, ଯୋଗମାୟା, ଶକ୍ତି, ବିମଳା, ନନ୍ଦୀମୁଖ ଏବଂ ଜୀବ ପରମଙ୍କ ସମ୍ପର୍କରେ ଶୁଣିଛେ। ତେବେ ଯୋଉ ଋଷି ମାନେ ଅଛନ୍ତି, କୋଉ କୋଉ ଋଷି ମାନେ ନନ୍ଦିଘୋଷ ରଥରେ ଅଛନ୍ତି, ଯୋଉମାନେ ପ୍ରାୟତଃ ଆପଣଙ୍କ ନନ୍ଦିଘୋଷ ରଥରେ ଏଇଗୁଡିକ ବର୍ଦ୍ଧିତ ହୁଅନ୍ତି ବା ନିର୍ମିତ ହୁଅନ୍ତି, ଆରୂଢ କରାଯାଏ। ନାରଦ ମହର୍ଷି, ଦେବଳ ଋଷି, ବ୍ୟାସ ଋଷି, ଶୁକ ଋଷି, ଶୁକ ମହାମୁନି, ପରାଶର ଋଷି, ବଶିଷ୍ଠ ଋଷି, ବିଶ୍ୱାମିତ୍ର ଋଷି। ଆଉ ଦେବତା ଭିତରେ ଆସନ୍ତି ଯିଏ ରୁଦ୍ର, ଆଉ ତତ୍ ସହିତ ଅଷ୍ଟ ଋଷି ବିରାଜମାନ କରନ୍ତି।